ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଥିଙ୍କ ୱାନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। କରୋନା ବା କୋଭିଡ଼-19 ମହାମାରୀର ଟୀକା ପଞ୍ଜୀକରଣ 18ରୁ 44 ବର୍ଷ ବର୍ଗ ପାଇଁ ଆରମ୍ଭ ହୋଇଛି। ଚାଲନ୍ତୁ ଦେଖିବା କେମିତି ପଞ୍ଜୀକରଣ କରିବା। ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲନ୍ତୁ। google.com open କରି କୋୱିନ୍ ସର୍ଚ୍ଚ କରନ୍ତୁ। କିମ୍ବା cowin.gov.in website ଖୋଲନ୍ତୁ। ରେଜିଷ୍ଟର ବା ସାଇନ୍ ଇନ୍ ବଟନ୍ ଦବାନ୍ତୁ। ମୋବାଇଲ ନମ୍ବର ଦେଇ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା OTP 180 second ବା 3 ମିନିଟ୍ ମଧ୍ୟରେ ଦେଇ ଭେରିଫାଇ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଏକା ସାଙ୍ଗରେ 4 ଜଣଙ୍କ ପାଇଁ ପଞ୍ଜୀକରଣ କରିପାରିବେ। ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପ୍ରମାଣପତ୍ର ଯେମିତିକି photo ID proof, Aadhaar number, name, gender O date of birth ଭରି ରେଜିଷ୍ଟ୍ରେସନ୍ ବଟନକୁ କ୍ଲିକ୍ କରନ୍ତୁ। ଶେଷରେ ସିଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ପିନ୍କୋଡ଼୍ କିମ୍ବା ଡିଷ୍ଟ୍ରିକ୍ଟ ନାଁ ଭରି ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଟୀକା ପଞ୍ଜୀକରଣ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଦ୍ୱାରା କରିହେବ। ଏଥିପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ଼୍ କରିବାକୁ ହେବ। ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।